ଓଲ ଓଡିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ମୟୂରଭଂଜ ଜିଲ୍ଲା କମିଟି ପକ୍ଷରୁ ରାଇରଙ୍ଗପୁରରେ ବିଶାଳ ଶୋଭାଯାତ୍ରା ଓ ଧାରଣା। ଅଲ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ମୟୂରଭଂଜ ଜିଲ୍ଲା କମିଟି ଆନୁକୂଲ୍ୟରେ ରାଇରଙ୍ଗପୁରଠାରେ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଆଜି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ହୀନ ଆଖିରେ ରହିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଦରମା ବଢ଼ାଇବା, ପରିପୂରକ ପୁଷ୍ଟିକର ଖାଦ୍ୟ, ଟିଏଚ୍ଆର୍ ଅଣ୍ଡାର ମୂଲ୍ୟ ବଢ଼ାଇବା, ଅଙ୍ଗନୱାଡି କର୍ମୀରୁ ସୁପରଭାଇଜର ପଦୋନ୍ନତି, ମାସିକ ଅବସରକାଳୀନ ଭତ୍ତା ପ୍ରଦାନ, ସମସ୍ତ ଅଙ୍ଗନୱାଡି କର୍ମୀ ଓ ସହକର୍ମୀ, ମିନି ଅଙ୍ଗନୱାଡି କର୍ମୀମାନଙ୍କୁ ବିଏସ୍କେୱାଇ କାର୍ଡ ପ୍ରଦାନ, ଗାଁ କଲ୍ୟାଣ ସମିତିର ଯୁଗ୍ମ ଜମା ଖାତାରୁ ଅଙ୍ଗନୱାଡିମାନଙ୍କୁ ବାଦ୍ ଦେବା ସହିତ ପିଏଫ୍ ଓ ଗ୍ରାଚୁଇଟି ଭଳି ବିଭିନ୍ନ ସମସ୍ୟାର ସମାଧାନ ସହ ସେମାନଙ୍କୁ ସରକାରୀ ମାନ୍ୟତା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ପୁଣି ଆଗାମୀ ଦିନରେ ବିଏମ୍ଏସ୍ ଦ୍ୱାରା ଡାକରା ଦିଆଯାଇଥିବା ଆନ୍ଦୋଳନରେ ସାମିଲ ହେଉନଥିବା ଅଙ୍ଗନୱାଡି ଗୁଡ଼ିକର ସଠିକ୍ ବିବରଣୀ ଦେଇ ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ ଉପରେ ନିଷ୍ପତ୍ତି ନେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେମାନଙ୍କର ଦାବିପତ୍ରକୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହ ଉପଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କୁ ପ୍ରଦାନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଅଙ୍ଗନୱାଡି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା, ଜିଲ୍ଲା ସଭାନେତ୍ରୀ ସୌଭାଗ୍ୟ ମଞ୍ଜରୀ କରଣ, ଜିଲ୍ଲା ସମ୍ପାଦିକା ନନ୍ଦିତା ଦତ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହୀରାମଣି ସିଂ, ଉର୍ମିଳା ପୁଥାଳ, ସବିତା ମହାନ୍ତ, ମୁମୁନି ସିଂ, ମୁନି ସିଂ, ନନ୍ଦିତା ନାୟକ, ସୁଜାତା ମୁଣ୍ଡା, ଶାରଦା ନାୟକ ପ୍ରମୁଖ ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆମର ଆଜିର ଏଇ ମୟୂରଭଞ୍ଜ ଜିଲ୍ଲାର ମିଟିଂ କରିବାର ମୁଖ୍ୟ ଆଲୋଚନାର ବିଷୟ ହେଇଥିଲା, ଗତ ଦିନରେ ଏଇ ମୟୂରଭଞ୍ଜ ଜିଲ୍ଲାରେ ଆମର ଯେଉଁ ଭଉଣୀମାନେ ବିଏମ୍ଏସ୍ ସଂଘ କରିଛନ୍ତି, ସେମାନେ ଆସି ବିଭିନ୍ନ ଭଉଣୀମାନଙ୍କୁ ମିଛ କହି ବ୍ଲକରୁ ରାଇରଙ୍ଗପୁର ଆମ ସଂଘ ନନ୍ଦିନୀ ଅପା ଡାକିଛନ୍ତି କହି ଇଏ ରାଇରଙ୍ଗପୁର ଆଣି ଗୋଟେ ରାଲି ଆଉ ଧାରଣା କରିଥିଲେ। କିନ୍ତୁ ସେଥିରେ ସବୁ ଭଉଣୀକୁ ମେସେଜ ଦେଇଥିଲେ ଯେ ଆମେ ମୟୂରଭଞ୍ଜ ଜିଲ୍ଲାର ଗଡ଼ ଭାଙ୍ଗି ଦେଇଛୁ ବୋଲି। କିନ୍ତୁ ଆଜି ଆମେ ଯେ ଯେଉଁଭଳି ଆମର ବିଶାଳ ସମାବେଶ ଆଉ ଶତାଧିକ ଭଉଣୀ ମୟୂରଭଞ୍ଜ ଜିଲ୍ଲାର ଏକତ୍ରିତ ହୋଇ ଯେଉଁ ମିଛ ଅଭିଯୋଗ କରିଛନ୍ତି, ତାର ପ୍ରମାଣ ସ୍ୱରୂପ ଆମେ ଦେଖାଇ ଦେଇଛୁ ଯେ କି ଯେଉଁ ବିଏମ୍ଏସ୍ ଭଉଣୀମାନେ ଆମର ଗଡ଼ ଭାଙ୍ଗିଥିଲେ ବୋଲି କହିଥିଲେ, ଆମର ତାହା କୌଣସି କିଛି କ୍ଷତି କରିପାରି ନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଯେମିତି ଥିଲା, ଯେଉଁ ସଂଘରେ ଥିଲା, ବିଏମ୍ଏସ୍ ବିଏସ୍ଏସ୍ ସଂଘ, ସେଇ ସଂଘରେ ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ଆମର ଭଉଣୀମାନଙ୍କର ଯେଉଁ ଡିମାଣ୍ଡ ରହିଛି, ନନ୍ଦିନୀ ଅପା ମାଧ୍ୟମରେ ଆଉ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବୁ ଆଉ ତାହା ମଧ୍ୟ ନିଶ୍ଚିତ 2 ମାସ ମଧ୍ୟରେ ତାହା ସଫଳ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୋର ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜିଲ୍ଲା ଏକ ଅଛି ଆଉ ଆଗକୁ ମଧ୍ୟ ଏକ ରହିବ।
ଦରମା ବୃଦ୍ଧି ପ୍ରସଙ୍ଗ ସହିତ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି, ଅଣ୍ଡା ଟିଏଚ୍ଆର୍ର ମୂଲ୍ୟ ବୃଦ୍ଧି ସହିତ ଅନ୍ୟାନ୍ୟ ଆହୁରି କିଛି ସମସ୍ୟା ରହିଛି, ଯାହା ଆମକୁ 2 ମାସ ପରେ ଆମକୁ ଡାକିବେ ଏବଂ ସେ ସଂକ୍ରାନ୍ତରେ ଆଲୋଚନା କରିବେ। ତେଣୁ ସବୁ ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲନ୍ତୁ ଏବଂ 2 ମାସ ପରେ ଯାଇକରି ଆଲୋଚନାରେ ଅଂଶଗ୍ରହଣ କରି ନିଶ୍ଚିତ ଭାବରେ ଆମେ ଏ ସମସ୍ୟାର ସମାଧାନ କରିପାରିବୁ।